ମୁଁ ତ କହିବି ଏ ଟେଲର ଫିଲ୍ମ ଆହୁରି ଆଗକୁ ଅଛି। ବଡ଼ଚଣାରେ ଯେଉଁଭଳି ଭାବରେ ଉଦ୍ବେଳନ ସୃଷ୍ଟି ହେଇଛି, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଟିମ୍, ବଡ଼ଚଣା ଟିମ୍ ଅଛି, ତାଙ୍କର ନେତୃତ୍ୱ, ମୋ ନେତୃତ୍ୱ ନୁହେଁ, ବଡ଼ଚଣା ଟିମ୍ର ନେତୃତ୍ୱ ସେ ଲୋକଙ୍କୁ ଆକୃଷ୍ଟ କରୁଛି।
ଚଣ୍ଡିଖୋଲସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ବଡ଼ଚଣାର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ତଥା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବଡ଼ବାଲିକୁଦା ପତରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସେମାନଙ୍କ ସମର୍ଥିତ ୱାର୍ଡ ସଭ୍ୟ ସଭ୍ୟା ଓ ଶତାଧିକ କର୍ମୀମାନଙ୍କ ସହ ବିଜେପି ଓ କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ବାସ୍ତବରେ ଗୋଟିଏ କଡ଼ରେ କେନ୍ଦ୍ରମନ୍ତ୍ରୀ ବୁଲୁଛନ୍ତି ଘରକୁ ଘର, ଅନ୍ୟ କଡ଼ରେ ଲୋକେ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କ ପରିବାର, ବିଜୁବାବୁଙ୍କ ପରିବାରକୁ ଆସୁଛନ୍ତି। ଆଜି ଯେଉଁଭଳି ଭାବରେ ମିଶ୍ରଣ ପର୍ବ ହେଲା, ଏଠି କେବଳ ତିନୋଟି ପଞ୍ଚାୟତ ଆପଣ ଦେଖିଲେ। ମୁଁ ତ କହିବି ଏ ଟେଲର ଫିଲ୍ମ ଆହୁରି ଆଗକୁ ଅଛି। ବଡ଼ଚଣାରେ ଯେଉଁଭଳି ଭାବରେ ଉଦ୍ବେଳନ ସୃଷ୍ଟି ହେଇଛି, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଟିମ୍, ବଡ଼ଚଣା ଟିମ୍ ଅଛି, ତାଙ୍କର ନେତୃତ୍ୱ, ମୋ ନେତୃତ୍ୱ ନୁହେଁ, ବଡ଼ଚଣା ଟିମ୍ର ନେତୃତ୍ୱ ସେ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ ସମସ୍ତେ ଆମେ ଗୋଟେ ପରିବାର ଭଳି କାମ କରୁଛେ। ବଡ଼ଚଣା ବିକାଶକୁ ଆହୁରି ଆଗକୁ ନେବାରେ ଆଜି ଆମକୁ ଶକ୍ତି ମଧ୍ୟ ମିଳିଲା। ଯେଉଁ ପଞ୍ଚାୟତର ପ୍ରତିନିଧିମାନେ ଯୋଗ ଦେଲେ, ସେ ପଞ୍ଚାୟତରେ ମଧ୍ୟ ସେଇ ବିକାଶ ସେଇଭଳି ଭାବରେ ଚାଲିବ, ଅନ୍ୟ ସ୍ଥାନରେ ଯେଉଁଭଳି ଚାଲୁଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଆହୁରି ବହୁତ ପଞ୍ଚାୟତ ଯେଉଁ ଚଣ୍ଡିଖୋଲରେ ଆଉ ଜାଗା ହେବନି, ଯେଉଁମାନେ ଯୋଗ ଦେବା ପାଇଁ ଆସିବେ।
ଆମ ରଥ ଆଉ ବନ୍ଦ ହବନି।
ବରେନ୍ଦ୍ର ସାମଲ, ବିଜୁ ଜନତା ଦଳର ସଭାପତି, ବଡ଼ଚଣା ଏବଂ ଜିଲ୍ଲା ପରିଷଦ 19।
ଆଜି ବିଜୁ ଜନତା ଦଳରେ ତିନୋଟି ପଞ୍ଚାୟତ ସାମିଲ ହେଲେ, ସେ ବିଷୟରେ କ'ଣ କହିବେ?
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଅମର ଶତପଥୀ ନେତୃତ୍ୱକୁ ସାଧାରଣ ଲୋକଙ୍କ ଯେଉଁ ଆଶା ଭରସା ରହିଛି, ଯେଉଁମାନେ ନୂତନ ଭାବରେ ଲୋକପ୍ରତିନିଧି ସରପଞ୍ଚ ହୁଅନ୍ତୁ, ସମିତି, ପଲେଇ, ପଟରାଜପୁର ଏବଂ ବଡ଼ବାଲିକୁଦାରେ ଯେଉଁମାନେ ମାଆମାନେ ମିଶିଲେ ଆମ ଦଳରେ ସାମିଲ ହେଲେ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା ପଞ୍ଚାୟତ ସ୍ତରରେ ଜାରି ରହିଛି, ମାନ୍ୟବର ବିଧାୟକ ଯେଉଁ ପ୍ରଚେଷ୍ଟା ରହିଛି କାର୍ଯ୍ୟକ୍ରମରେ ପଞ୍ଚାୟତକୁ ଉନ୍ନତି କରିବା ପାଇଁ, ଏବଂ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ପ୍ରଶସ୍ତ ହୋଇଛନ୍ତି, ଶ୍ରେଷ୍ଠ ରାଜ୍ୟରେ ହେଇଛନ୍ତି, ବରିଷ୍ଠ ହୋଇଛନ୍ତି, ସବୁ ପ୍ରକାର ସମ୍ମାନିତ ହେଇଛନ୍ତି। କିନ୍ତୁ ଯେଉଁମାନେ ଆଜି ବିରୋଧୀ ଦଳମାନେ କହୁଛନ୍ତି, ବାସ୍ତବରେ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ଯାହା ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି। ଆଜି ଦେଖନ୍ତୁ, ନିର୍ବାଚନରେ ଆମର ଯେଉଁମାନେ ଲୋକପ୍ରତିନିଧି ହେଇଛନ୍ତି, ଗୋଟେ ପରିସ୍ଥିତି ରାଜନୀତିରେ ବିଜୁ ଜନତା ଦଳର ମାନେ ଦୁଇ ଗୋଷ୍ଠୀ ହେଇକି ମଧ୍ୟ ନିର୍ବାଚନରେ ଗୋଟେ ଗୋଷ୍ଠୀ କ୍ୟାଣ୍ଡିଡେଟ୍ ଡବଲ ହେଇଥିଲେ। ସେଥିରେ ମଧ୍ୟ ଆମର କିଛି ସାମିଲ ଜିତିଥିଲେ, କିଛି ମଧ୍ୟ ହାରିଥିଲେ। ଆଜି ଯେଉଁମାନେ ଦଳ ଅଲଗା ଦଳରେ ସାମିଲ ହେଲେ, ସେମାନେ ଚିନ୍ତାଧାରା କଲେ ଯେ ପଞ୍ଚାୟତର ଯେତେ ଉନ୍ନତି କରିବା ପାଇଁ ଏବଂ ତା ପଞ୍ଚାୟତର ଲୋକ, ସାଧାରଣ ଲୋକମାନେ କାର୍ଯ୍ୟ କରିବା ପାଇଁ ଯେଉଁଭଳି ସହମତି ଦରକାର, ତେଣୁ ବିଜୁ ଜନତା ଦଳରେ ସାମିଲ ହେଲେ ତାଙ୍କର ସେତିକି ଉନ୍ନତିକରଣ ପଞ୍ଚାୟତର ହେବ। ସାଧାରଣ ଯେଉଁମାନେ ଭୋଟ ଦେଇଛନ୍ତି ଲୋକପ୍ରତିନିଧି, ସରପଞ୍ଚ ହଉ, ସମିତି ହଉ, ସେମାନେ କାର୍ଯ୍ୟଧାରାରେ ସାମିଲ ହେଲେ ନିଶ୍ଚିତ ଭାବରେ ଅଧିକ ତାଙ୍କ ପଞ୍ଚାୟତରେ ସହଯୋଗ ମିଳିବ ଏବଂ ସେମାନେ କାର୍ଯ୍ୟଧାରାଟା ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ ତାଙ୍କୁ ସୁଯୋଗ ସୃଷ୍ଟି ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାର୍ଯ୍ୟଧାରାକୁ ଆଗକୁ ରଖିଛନ୍ତି, ମାନ୍ୟବର ବିଧାୟକ ଛଅ ଛଅ ଥର ହେଇଛନ୍ତି, ତାଙ୍କର ଯେଉଁ ସହମତି ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କୁ ଯେଉଁ ଗ୍ରହଣୀୟ ଯୋଗ୍ୟ ହେଉଛନ୍ତି, ସେ ଆଜି ଆମ ଦଳକୁ ସାମିଲ ହେଇଛନ୍ତି, ତାଙ୍କୁ ଆମେ ନିଶ୍ଚିତ ସ୍ୱାଗତ କରିବୁ। ମୁଁ ଆଶା ରଖେ, ଯେଉଁ ପଞ୍ଚାୟତ ଗୁଡ଼ିଏ ମିଶିଲେ, ମୋ ଦଳର ସଭାପତି ହିସାବରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଯେତେ ପ୍ରକାର ସହଯୋଗ କରିବା କଥା ପଞ୍ଚାୟତ ଉନ୍ନତି କରିବା ପାଇଁ, ସେଥି ମଧ୍ୟ ତାଙ୍କୁ ସହଯୋଗ ମିଳିବ। ମୁଁ ଆଶା ରଖେ, ଯେଉଁମାନେ ଆଉ ବନ୍ଧୁମାନେ ସରପଞ୍ଚମାନଙ୍କ ସାଙ୍ଗରେ ଥିଲେ, ସେ ମଧ୍ୟ ଆଉ କିଛି ସାମିଲ ହୁଅନ୍ତୁ ଏବଂ ଆମ ଦଳ ସବୁବେଳେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତେ ସାମିଲ କରିବାକୁ ସୁଯୋଗ ସୃଷ୍ଟି କରୁଛୁ। ଆଜି ଗୋଟିଏ ଦଳ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ରାଜନୀତି କରି ଆସୁଛି। ଆପଣମାନେ ଦେଖନ୍ତୁ, ଆମେ ଆଉ 5 ବର୍ଷ, ଆହୁରି 25 ବର୍ଷ ଆଶା ରଖୁଛୁ ବିଜୁ ଜନତା ଦଳ ଚାଲିବ। ତେଣୁ ସେଇ ଆଶାରେ ଆମେ ଲଢ଼ୁଛୁ। ଏଠି ଦେଖନ୍ତୁ, ବିରୋଧୀ ଦଳ ଆପଣ ଆଜି କେନ୍ଦ୍ରମନ୍ତ୍ରୀ ବୁଲୁଛନ୍ତି, ଆପଣମାନେ ଜାଣିଛନ୍ତି। ଲୋକଙ୍କ ତାଙ୍କ ସାଙ୍ଗରେ ଆପଣ ସାମ୍ବାଦିକମାନେ ବିଶେଷ ଜାଣିଥିବେ। ଏଠି ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ବିନା କିଛି ହେବାର ନାହିଁ। ତେଣୁ ଲୋକଙ୍କର ଆଶା ଭରସା ଯେଉଁ ରହିଛି ନବୀନ ପଟ୍ଟନାୟକ ପ୍ରତି, ତାହା ଆଜି ସଫଳ ହେବାକୁ ଯାଉଛି। ଆପଣମାନେ ଆଜି କାର୍ଯ୍ୟକ୍ରମ ଦେଖିଦେବେ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ସରପଞ୍ଚ ସମିତି ସଦସ୍ୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଧନ୍ୟବାଦ।
ବଡ଼ଚଣା ବିଜୁ ଜନତା ଦଳର ଆଜି ମିଶ୍ରଣ ସମାରୋହ ଯେଉଁ ହେଇଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବଡ଼ଚଣା ନିର୍ବାଚନର ତିନି ଗୋଟି ପଞ୍ଚାୟତର ପତରାଜପୁର, ପଲେଇ, ବଡ଼ବାଲିକୁଦା ତିନି ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ଆଜି ଦେଖୁଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଆଜି ପ୍ରେସମିଟ୍ କରୁଥିଲେ, କିନ୍ତୁ ଆଜି ବଡ଼ଚଣା ନିର୍ବାଚନ ବେଳେ ବିଜେପିର ଗଡ଼ ଆଜି ଭୁଷୁଡ଼ିଛି। ବିଜେଡି ଦଳରେ ଆଜି ଆସି ଲୋକ ସାମିଲ ହୋଇଛନ୍ତି। ସେଥିପାଇଁ ଆଜି ଆମେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଯେଉଁ ସମାରୋହ ପାଳନ ହେଇଛି, ହଜାର ହଜାର ଲୋକ ଆଜି ସାମିଲ ହୋଇଛନ୍ତି ଆମ ଦଳରେ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଗକୁ ଆହୁରି ମିଶ୍ରଣ ପର୍ବ ହେବ, ଆହୁରି ବିଜୁ ଜନତା ଦଳରେ ଆହୁରି ବିଭିନ୍ନ ଦଳର ଲୋକ ସାମିଲ ହେବେ, ଏହା ଆମର ବିଶ୍ୱାସ ଅଛି।
ମ୍ୟାଡ଼ାମ, ଟିକେ ପରିଚୟଟା ଦିଅନ୍ତୁ।
ତନୁଶ୍ରୀ ଦାସ, ପତ୍ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମିଶ୍ରଣ ପର୍ବରେ ସାମିଲ ହେବେ, କ'ଣ ପାଇଁ ଏଠି ଆଜି ବିଜୁ ଜନତା ଦଳରେ ଆପଣ ସାମିଲ ହେଲେ, ସେ ବିଷୟରେ କ'ଣ କୁହନ୍ତୁ?
ଆଜି ମିଶ୍ରଣ ସମାରୋହରେ ସାମିଲ ହେବା ପାଇଁ ଏଥିପାଇଁ ଇଚ୍ଛା ପ୍ରକାଶ କଲି କି ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବିଧାୟକ ମହୋଦୟ, ତାଙ୍କର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖି ମୋତେ ବହୁତ ଇଚ୍ଛା ପ୍ରକାଶ ହେଲା କି ମୁଁ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ଏବଂ ଆମ ପତ୍ରାଜପୁର ପଞ୍ଚାୟତକୁ କେମିତି ଉନ୍ନତି ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ସହିତ ହାତକୁ ହାତ ମିଳାଇ ଆମ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଦଳରେ ସାମିଲ ହେବା ପାଇଁ ଚେଷ୍ଟା କରିବି।
ବିଧାୟକ ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ସମସ୍ତେ ମିଳିମିଶି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।